କଥାରେ ଅଛି, ଯଦି ଆପଣ ଲକ୍ଷ୍ୟ ପଛରେ ଧାଇଁବେ, ତେବେ ସେତିକି କଷ୍ଟ ନିଜ ଲକ୍ଷ୍ୟ ପାଇଁ କରିବେ, ତେବେ ଲକ୍ଷ୍ୟ ମନକୁ ମନ ଆସିବ। ହଁ ଆଜ୍ଞା, ଲକ୍ଷ୍ୟ ପାଇଁ କଷ୍ଟ କଲେ ଲକ୍ଷ୍ୟ ମନକୁ ମନ ପାଖକୁ ଆସିଯାଏ। ଏହାର ଏକ ଉଦାହରଣ ଆଜି ଆମେ ଦେଖାଉଛୁ। ମହିଷୀ ଚରାଳିରୁ ଆଇଏଏସ୍ ଅଧିକାରୀ। ଏକଥା ଶୁଣିଲେ ଟିକିଏ ଅଜବ ଲାଗୁଥିଲେ ମଧ୍ୟ ସତ ଘଟଣା। ପ୍ରବଳ ପରିଶ୍ରମ କରି ସେ ନିଜେ ଏହି ସଫଳତା ପାଇଛନ୍ତି। କେରଳର ଇରୋଡ ଜିଲ୍ଲାର ଏକ ସାଧାରଣ ପରିବାରରେ ଜନ୍ମ ତାଙ୍କର। ତାଙ୍କ ନାଁ ସି ଭାନୁମତି। ତାଙ୍କ ପରିବାର ପଶୁପାଳନ କରି ବଞ୍ଚୁଥିବାରୁ ସେ ମହିଷୀ ଚରେଇବାକୁ ଯାଆନ୍ତି। ପିଲାଟି ଦିନରୁ ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହୀ ଥିଲେ ସେ। ମହିଷୀ ଚରାଇବା ବେଳେ ମଧ୍ୟ ସେ ସାଙ୍ଗରେ ବହି ନେଇ ପାଠ ପଢ଼ିଥାନ୍ତି। ପରିବାରର ଦୁଃଖ କମାଇବା ପାଇଁ ସେ ଏପରି ପରିଶ୍ରମ କରୁଥିଲେ। ଦ୍ୱାଦଶ ଶ୍ରେଣୀରେ ସେ ପାସ୍ କରିବା ପରେ ବିବାହ ପାଇଁ ଘରେ ଚାପ ପକାଯାଇଥିଲା। ହେଲେ ସେ ରାଜି ହୋଇନଥିଲେ। ଗଙ୍ଗା ଯମୁନା ସରସ୍ୱତୀ ସିରିଏଲ ଦେଖି ସେ ଆଇଏଏସ୍ ହେବା ପାଇଁ ଚାହିଁଥିଲେ। ପରେ ପାଠ ପଢ଼ିବା ପାଇଁ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରିଥିଲେ। କିନ୍ତୁ ନିଜର ଲକ୍ଷ୍ୟ ଭୁଲି ନଥିଲେ ଭାନୁମତି। ତାପରେ ଭାନୁମତି ୟୁପିଏସସି ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଥିଲେ। ପ୍ରଥମ ଥର ଇଣ୍ଟରଭ୍ୟୁ ଦେବା ସମୟରେ ତାଙ୍କ ବାପା ଡାକ୍ତରଖାନାରେ ଆଡମିଟ୍ ଥିଲେ। କିନ୍ତୁ ଏଥିରେ ହାର ମାନି ନଥିଲେ ଭାନୁମତି। ବାପାଙ୍କ ଦେଖାଶୁଣା କରିବା ସହ ପରୀକ୍ଷା ମଧ୍ୟ ଦେଇଥିଲେ। ପ୍ରଥମ ଥର ଅସଫଳତାରେ ହାରି ନଯାଇ ଦ୍ୱିତୀୟ ଥର ସେ ପରୀକ୍ଷା ଦେଇଥିଲେ। ଏଥର ଏହି ପରୀକ୍ଷାରେ ସଫଳତା ପାଇ ଜଣେ ଆଇଏଏସ୍ ଅଧିକାରୀ ଭାବେ ନିଯୁକ୍ତି ହେଲେ। ଏତେ ଦୁଃଖ କଷ୍ଟ ସତ୍ତ୍ୱେ ଭାନୁମତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। Bureau report, DTV Odia.